ଶ୍ରୀକ୍ଷେତ୍ରରେ ପହଞ୍ଚିଲା ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ଗତକାଲି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ ସେବା ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 12 ଜିଲ୍ଲାରୁ ଭକ୍ତଙ୍କୁ ଆଣି ପୁରୀରେ ପହଞ୍ଚୁଛି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍। ପ୍ରଥମେ 12 ଜିଲ୍ଲାରୁ ଏହି ସେବା ଆରମ୍ଭ ହୋଇଛି। ଏହି ବସ୍ଗୁଡ଼ିକ ଜିଲ୍ଲା ସଦର ମହକୁମାରୁ ଭୁବନେଶ୍ୱର ଦେଇ ଶ୍ରୀକ୍ଷେତ୍ର ପୁରୀକୁ ଚାଲିବ। ରାଜ୍ୟର 30ଟି ଜିଲ୍ଲାରୁ 80ଟି super premium Shri Jagannath express bus ଏହି ଯୋଜନାରେ ଚଳାଚଳ କରିବ। ପ୍ରଥମ ପର୍ଯ୍ୟାୟରେ ବଲାଙ୍ଗୀର, ବରଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ରୁ ଏହି ସେବା ଆରମ୍ଭ ହୋଇଛି।
ଆମେ ଭବାନୀପାଟଣାରୁ ପୁରୀ ଆସିଲୁ। ଶ୍ରୀ ଜଗନ୍ନାଥ ବସ୍ ଆଜି ଏକ୍ସପ୍ରେସ୍ ଚାଲିଲା, ଆମେ ବହୁତ ଖୁସି। ଅନ୍ୟ ବସ୍ରେ ଟିକଟ କରିଥିଲୁ, ଏଇଥିରେ ଆସିକି ଦୁମକିରି ବସିକି ଚଢ଼ିକି ଜଣା ପଡ଼ୁନି ବସ୍ରେ ଆସିଲା ଭଳିଆ।
ଭବାନୀପାଟଣା ଘୁମୁରା ମହୋତ୍ସବରୁ, ଘୁମୁରା ଫେଷ୍ଟିଭାଲରୁ ଫେରିଲି ପୁରୀକି ଏବଂ ଆମେ 3 ଜଣ ଥିଲୁ। ବସ୍ର ଶୁଭ ଉଦ୍ଘାଟନ ପରେ ଭବାନୀପାଟଣାରେ, ତେଣୁ ପ୍ରାଇଭେଟ୍ ବସ୍ରେ ଆସିବି ବୋଲି ମନସ୍ଥ କରିଥିଲି। ଯେହେତୁ ତାଙ୍କର ସର୍କୁଲାର ଆସିଲା ଯେ ସୁପର ଲକ୍ଜୁରୀ ଭଲଭୋ କୋଚ୍ରେ 1246 ଟଙ୍କା ଏବଂ ସେମାନେ କହିଲେ ଡ୍ୟାମ୍ପ ଚିପ୍ରେ ବି ମଧ୍ୟ କନସେସନ୍, ହେଭି କନସେସନ୍ରେ ଆପଣ ଯାଇପାରିବେ। ତେଣୁ ସେଇ ଦୃଷ୍ଟିରୁ ମୁଁ ଦେଖିଲି ଶ୍ରୀ ଜଗନ୍ନାଥ ଏକ୍ସପ୍ରେସ୍ ବସ୍ରେ ମରା ହେଇଛି ଏବଂ ବହୁ କନସେସନ୍ ମିଳୁଛି। ତେଣୁ ଏ ପ୍ରକାର ରେଟ୍, ଏଭଳି ବସ୍ର ସୁବିଧା, ଷ୍ଟାଫ୍ମାନଙ୍କର ବ୍ୟବହାର, ତେଣୁ ସବୁ ମୋତେ ଉତ୍ସାହିତ କଲା ଏ ବସ୍ରେ ଆସିବା ପାଇଁ। ଭୁଲି ହେବନି ଆଜ୍ଞା, ଏଭଳିଆ ପରିବେଶ, ଏଭଳିଆ ବସ୍, ଏଭଳିଆ ନିର୍ଦ୍ଧାରିତ ଦର କେଉଁଠି ଆଜ୍ଞା କୌଣସି ବସ୍ରେ ମିଳିବ ନାହିଁ। ରାଜ୍ୟ ସରକାରଙ୍କର ଏଇଭଳି ପ୍ରୟାସ, ନବୀନ ବାବୁଙ୍କର ପ୍ରୟାସ, ଜଗନ୍ନାଥଙ୍କର ଆଶୀର୍ବାଦ। ଜୟ ଜଗନ୍ନାଥ।